ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ video like, comment, share, subscribe କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଏତିକି ଚାହିଁବି କି ଆପଣମାନଙ୍କର ଭଲ ପାଇବା ଏମିତି ମୋ ସହିତ, ମୋ ପରିବାର ସହିତ ସବୁବେଳେ ଥାଉ। ଆପଣମାନେ ବି ଖୁସି ରୁହନ୍ତୁ ଆଉ ମୁଁ ବି ଖୁସି ରହିବି। ଆଉ ଯେତେ ଖୁସି ରହିବି, ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଇପାରିବି। ଯଦି ଦୁଃଖ ହେଲି ତ ବ୍ଲଗ୍ ଦେବା ଅସମ୍ଭବ ହେଇଯିବ। ତେଣୁ ଚାଲନ୍ତୁ, ମୁଁ ଜାଣିନି ଆଜିର ଦିନଟି କେମିତି କଟିବ, ଆପଣମାନେ ବି ଜାଣିନାହାନ୍ତି। ତେଣୁ ଆଜିର ଏଇ ବ୍ଲଗ୍ରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଦେଖିପାରିବେ କି ଆଜିର ଦିନରେ ମୋ ପରିବାର ସହିତ ମୋର ଦିନଟି କେମିତି କଟୁଛି, ମୋ ଛୁଆମାନେ, ମୋର ଘରର ଲୋକମାନେ ବା ମୋ ଯା, ମୋର ସମସ୍ତେ କେମିତି ଆମେମାନେ ଅଛୁ, ଆଜିର ଦିନରେ କ'ଣ ଘଟୁଛି କ'ଣ ନାହିଁ, ସେଟା ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନି ସେମାନେ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ, କୌଣସି ବାଧ୍ୟ ନାହିଁ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାନ ହାନ ଅନା, କେମିତି ତୁ ହଜିଗଲୁ ଲୋ? ଆଁ, ଏ କହିଦେଲୁ ମୁଁ କେମିତି ପଡ଼ିଗଲି, ମୁଁ କେମିତି ପଡ଼ିଗଲି କହି।
ପାଠ ପଢିବୁ, ଏଟା ରଖିଦଉନୁ ଭଲ ଖାତାଟାରେ।
ଆସିଗଲା ଆମର ଖାଇବା।
ଚିରିଦେଲା, ତୁ ରଖିଦେବୁ।
ରଖୁନୁ, ଭଲ ଖାତାଟା କାହିଁ ନଷ୍ଟ କରିବୁ? ଦରକାର ବେଳେ କିଣିବାକୁ ପଳେଇବୁ ଦୋକାନକୁ, କିଲି କିଲି ହେଇକି ନୂଆଟା ପୁରା। ତ ଏଇଠି ମର୍ଣ୍ଣିଂ ହବା ସହିତ ମୋର ଛୁଆମାନଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି। କ'ଣ ଲୋ, ତୋ ମା ଆଣିକି ଥୋଇଦେଲା ଏସବୁ ଖାଇବା ପାଇଁ? କ'ଣ ସେ ରୁଟି? ଏଥିରେ ମା ଲୋ, ରୁଟି ଖାସ୍ତା କ'ଣ ଏତେ ଭର୍ତ୍ତି କରୁଛି ଆ ଭିତରେ? ରୁଟି କି ଖାସ୍ତା। ଏଠି ଅଛି ଆମର ବରା, ଦେଖନ୍ତୁ, ଏଠି ଅଛି ଆମର ବରା, ଏଠି ମୁଢ଼ି, ଘୁଗୁନି। ତ ସବୁ ରେଡି ହେଇକି ଥୁଆ ହେଇଛି, ବାସ୍ ଖାଲି ଖାଇବାର ଅଛି। ଆପଣ ମାନେ ବି ଆସୁଛନ୍ତି, ଖାଇବେ କହିଦେ। ଲାଗେନି ଲାଗେନି। ଚାଲନ୍ତୁ, ସବୁଥିରୁ ଟିକେ ଟିକେ ଖାଇଦେବା। ରଶ୍ମିତା, ଆସୁନୁ। ଏ ଖାସ୍ତା କଣ ଏଥିରେ ଭର୍ତ୍ତି କରୁଛୁ?
ସେ ଜରିଆ ଦିନ ଯେ ପିମ୍ପୁଡ଼ି ଯାଇଥିଲା, ମୁଁ ସେଇଠୁ ଏଇଥିରେ ଥୋଇ ଦେଇଥିଲି ସକାଳୁ।
ଅଜବ ପିଲା ବେଲାରେ।
ମା ନନା ଖାଇନି। ନଉନ।
ଆମ ବୋଉ ମୁଁ ସବୁ କାହିଁକି ସକାଳେ କିଛି ଖାଇନାହାନ୍ତି। ନାଇଁ, ଏ ପୁଅ, ବାଇଗଣ ଦେ। 70 ଟଙ୍କା ବାଇଗଣ କିଲୋ। ଆଉ କଣ ଯେ ଦେଖୁଛୁ ନା ତାକୁ ଦେବି ତ କଣ କରୋନା ଭଳିଆ ପୁଅ। ବାଇଗଣ କିଲୋ 70 ଟଙ୍କା, ତ ସବୁ ବାଇଗଣ ଦେବୁ, ଘାସ ଦଉନୁ। ପରିବା ଯେ ସାଂଘାତିକ ରେଟ୍। ଖାଲି 500 ଟଙ୍କାର ପରିବା ହେଇଛି, ବ୍ୟାଗରେ କଣ ପଡ଼ିଛି ଦେଖାଯାଉନି। ମୁଁ ଯାଇନି ବାସ ଜଣ ନ ଉପାଡ଼ିକି ଦେଲେ ନ ନେଲୁ, ଉପରେ ଚାବି ପକେଇଦି। ସେଟା ପରିବା ସବୁ ଗାଜର ଫାଜର ସବୁ ବୋହିକି ଦେଇଦବ, ପିଲାକୁ ସିଝା ଖୁଆଇଦବନି ସେ। ଆଜି ଯେହେତୁ ସଣ୍ଡେ, ଆମ ଘରେ ତ ଆପଣମାନେ ଜାଣିଛନ୍ତି ଏବେ ବେଶୀ ମାଛ ଫାଛ ହଉନି, ତ ବହୁତ ରେୟାର ହେଉଛି ଆମିଷ। ତ ସେଥିପାଇଁକା ମାଛ ଭଜା ହେଉଛି, ରଶ୍ମିତା ଭାଜୁଛି। ମୁଁ ଭାବିଥିଲି କି ହଁ, ଆଗେ ସେ ସାଧା କରିଦେବି, ତାପରେ ଯାଇକି ଆଇଁଷ କରିବି। କିନ୍ତୁ ସେ ଭାଜି ସାରିଲାଣି, ତ ପୁଣି ମୋତେ ଏଗୁଡ଼ାକ ସଫା କରିକି ମୋ ପାଇଁ ସାଧାରେ ବନେଇବା ପାଇଁ ପଡ଼ିବ। ବାକି ସେ ମାଛ ଭାଜି ଦେଉ, ଏଟା ଖାଲି ତରକାରୀଟା ବସେଇଦେବୁ। ହଁ, ବସେଇଦେବୁ। ମୁଁ ମୋର ସାଧା, ମୁଁ ମୋର କରିବି ସାଧାରେ। ତ କରିବି ଆଜି କ'ଣ, ସୋଲା ବୁଟ ଆଳୁ ତରକାରୀ ହେବ। ସୋଲା ବୁଟ ଆଳୁ ତରକାରୀ କରିବି, ମୁଁ ରଶ୍ମିତା କରିସାରୁ ଆଇଁଷ। ତ ଫ୍ରିଜରେ କ'ଣ ପରିବା ଅଛି? ଯେଉଁ କଲରା ଅଛି, ବେସର ଏକାଳେ ବାଟିଦେବୁ କି କଲରା ମସଲା ଦେଇକି ଟିକେ ଭାଜିଦେବା? ଆଁ, ତ ଆପଣମାନେ ବି ଏମିତି ଟେନସନ୍ ନିଅନ୍ତି ନା ନାହିଁ, ସକାଳ ପାଇଲେ ଯେ କ'ଣ ଆଜି ରୋଷେଇ ହବ, କ'ଣ କରିବ? ତ ସବୁବେଳେ ଟେନସନ୍ ଥାଏ। ପରିବା ଥିଲେ ଟେନସନ୍, ପରିବା ନଥିଲେ ବି ଟେନସନ୍। ତ କିନ୍ତୁ ଗୋଟେ ନଲେଜ ରହିବା ଦରକାର କି କୋଉ ପରିବାଟା ଆଗେ ଖରାପ ହେଇଯାଉଛି, କ'ଣ ହେଇଯାଉଛି। ତ ଛୁଆବେଳେ ଏଇସବୁ କିଛି ନଥିଲା, କିନ୍ତୁ ଏବେ କୁହନ୍ତୁନି କୁହନ୍ତୁନି, ସକାଳ ପାଇଲେ ଟେନସନ୍, କ'ଣ ରୋଷେଇ ହେବ, କ'ଣ ଖିଆ ହେବ, କ'ଣ ହବ। ଖାଲି ଖା ପିଅ, ବାସନ ମାଜ, ଶୁଅ, ପିଲା ଜଞ୍ଜାଳ କର। ଏଥିରେ ଗୋଟେ ଲାଇଫ୍ରେ ଗୋଟେ ଆଡ଼୍ ହେଇଯାଇଛି ବ୍ଲଗ୍ ବନେଇବା, ସେଇଟା କିନ୍ତୁ କମ୍ପଲସରି। କଲରାକୁ ସବୁ ମସଲା ଦେଇକି ଭାଜିଦେବୁ। ମୋ ପାଇଁ ସୋଲା ବୁଟ ଆଳୁ ତରକାରୀ ହବ, ସମସ୍ତେ ବି ସେଇ ଖାଇବେ, ମୁଁ ଏତେ ଖାଇବି।
ସମସ୍ତଙ୍କ ପାଇଁ, ମୋ ପାଇଁ କଣ ପାଇଁ କହିଲ?
ଆଉ ସରି, ମାନେ ମୋ ପାଇଁ ମାନେ ମୁଁ ସେଥିରୁ ଟିକେ ଖାଇବି, ଯେହେତୁ ମୋ ସେଥିରେ ଅଧିକ ଅଧିକାର ଅଛି, ବୁଝିଲୁ? ଆଉ ମୁଁ ମାନେ ମୁଁ କହିଲି ମାନେ କ'ଣ ଯେ ଯେତେବେଳେ ଆମିଷ ହବ ତାପରେ କଥା ଉଠେ ସାଙ୍ଗେ ସାଙ୍ଗେ ମୋ ପାଇଁ କ'ଣ ହବ। ଯେ ସବୁ ତ କଲରା ଭାଜିଦେବା। ଆରେ କ'ଣ ହଉଛି କିରେ? କାହାକୁ?
ଏଇ ଶୋଇଥିଲା, ତା ପେଟକୁ ଛାତିକୁ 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 କରି ମାରୁଛି।
ଆରେ କ'ଣ ଚାଲିଛି ଏଠି?
ଦେଖିଲ?
ମୁଁ କାନ୍ଦି ପକଉଛି କାହିଁକି? ଆଉ ତାକୁ ମାଇଲୁ? ଆଁ, କାହିଁକି?
ନାଲି ପଡ଼ିଗଲାଣି। ଟମାଟୋ ଟମାଟୋ।
ଦେଖିଥିବେ ଆପଣମାନେ, ଛୁଆମାନେ ସେ ମାଡ଼ ଗୋଡ଼ି ହେଉଛନ୍ତି, ମା ବସିକି ଖେଳଉଛନ୍ତି। ଆଉ ଯେମିତିକି ମାଆଙ୍କୁ ଆପଣମାନେ ବହୁତ କମ୍ ଟାଇମ୍ ବ୍ଲଗ୍ରେ ଦେଖନ୍ତି, ଏବେ ବି ଆଜି ଯାଏଁ ଦେଖିବେ, ତାପରେ କାଲିଠୁ ଆଉ ଦେଖିପାରିବେନି, କାହିଁକିନା ସେମିତି ଗୋଟେ କିଛି ଅଛି ଥାଏ ମାଆଙ୍କ ପାଇଁ ସେ ସିଚୁଏସନ୍। ତ ଯେତିକି ଦିନ ଯାହା ସେଇ ସବୁ ଜିନିଷ ଭ୍ୟାକେନ୍ସି ଥାଏ, ସେ କ'ଣ କରିବେ, ଆମ ସହିତ ପୁରା ଟାଇମ୍ କାଟିବେ। ଆମକୁ ଏତେ ମାନେ ସେ ଶାଗ ମୁଗ ସବୁ ଆଣି ଯୋଗେଇ ଦେବେ। ତାପରେ ସେ କିଛି ଦିନ ପୁଣି ଗଲା ପରେ ସେ ଅଟୋମେଟିକ୍ ଏମିତି ଜଣେ ମଣିଷ ତାଙ୍କ ଲାଇଫ୍ରେ ଅଛି, ସେ ଏଣ୍ଟ୍ରି କଲା ମାନେ ଇଏ ପୁରା ଆମଠୁ ଟିକେ ଆଭଏଡ଼ ହେଇକି ଜାଣି ଶୁଣିକି ରହିବେ। ଜମା ବି ମାନେ ଯେଉଁ ଆମ ପାଶ ମାଡ଼ିବେନି, କେବଳ ଭୟରେ କାଳେ ସେମାନେ ଭାବିବେ କି ହଁ, ତା ପୁଅ ବୋହୂଙ୍କ ସହିତ ସେ ଖୁସିରେ ଚଳୁଛି, ଭଲରେ ଚଳୁଛି, କାହିଁକି ମାନେ ସେ ସେଇ ଜିନିଷଟା ଭାବିକି ହିଁ ପୁଣି ଟିକେ ଆଭଏଡ଼ ହେଇଯିବେ। ପୁଣି ଭ୍ୟାକେନ୍ସି ହେଲା ପରେ ପୁଣି, କାହିଁକିନା ସମସ୍ତଙ୍କ ଛୁଆ ଭାଇ ସମସ୍ତଙ୍କର। ଦୟାକରିକି ସମସ୍ତଙ୍କୁ ଅନୁରୋଧ କରିବି, କେହି କାହା ଘର କଥାରେ ଭାଇ ପଶନି। ଯିଏ ଯାହା ଶାଶୁ ବୋହୂଙ୍କୁ ତାଙ୍କୁ ଭଲରେ ଚଳିବାକୁ ଦିଅ। ତମେମାନେ ଯେମିତି ତମ ବୋହୂମାନଙ୍କ ସହିତ ଚଳୁଛ, ତାଙ୍କର ବି ସେମିତି ଅଧିକାର ଅଛି ତାଙ୍କ ବୋହୂମାନଙ୍କ ସହିତ ଚଳିବା ପାଇଁ। କିନ୍ତୁ କିଛି ଲୋକ ତାଙ୍କ ଲାଇଫ୍ରେ ଅଛନ୍ତି, ତାଙ୍କୁ ପୁରା ଡରେଇ ମରେଇକି ରଖିଛନ୍ତି। ଇନଡାଇରେକ୍ଟଲି କହୁଛି, ଡାଇରେକ୍ଟ ତ କହିପାରୁନି। ଆଉ ଯେବେ ସେମିତି ସିଚୁଏସନ୍ ଆସିବ, କହିଛି ଡାଇରେକ୍ଟ କହିବି। କିନ୍ତୁ ଏତିକି ଖାଲି ଜାଣିଥାନ୍ତୁ ଆପଣମାନେ, କାହିଁକିନା ମା ଯେତେବେଳେ ଭିଡ଼ିଓରେ ଆସନ୍ତିନି, ମା ଯେତେବେଳେ ଟିକେ କେମିତି ହୁଅନ୍ତି, ତ ସେତେବେଳେ ଲୋକମାନେ ମୋତେ ଦୋଷ ଦିଅନ୍ତି, ଶାଶୁକୁ ଭଲ ପାଉନି। ନା ନା, ଆପଣ ଭିତିରି କଥା ଆଜ୍ଞା ଜାଣିନାହାନ୍ତି। ଭିତିରି କଥା ଭାରି ଅଜବ। ଯଦି କହିବି ନା, ଆପଣ କହିବେ ଲିଜା ମାନେ ଏତେ ଆପଣ କେମିତି ସହିଲେ, ଏତେ ଜିନିଷ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେଦିନ ଆପଣ ମୋତେ ମହାନ କରେଇଦେବେ, ଏଇଟା ମୁଁ ଜାଣିଛି। କିନ୍ତୁ କହିବା ପାଇଁ ମୋତେ ପଡ଼ୁନି, ଆଉ ସେ ସିଚୁଏସନ୍ ଆସିନି କହିବା ପାଇଁ। ଯେବେ ଆସିବ ମୁଁ ନିହାତି ଆପଣମାନଙ୍କୁ କହିବି। ମା ଯେତେବେଳେ ଆମ ସହିତ ଟାଇମ୍ କାଟନ୍ତି, ଆମେ ବହୁତ ଖୁସି ହେଇଯାଉ। ଭାଇ, କାହା ମା କାହାକୁ ଭଲ ଲାଗେନି କୁହନ୍ତୁ? ଆଉ ବିଶେଷ କରି ଭାଇନାଙ୍କୁ ସେ 12 ବର୍ଷ ପରେ ଜନ୍ମ କରିଛନ୍ତି, ତାଙ୍କର ଛୁଆମାନଙ୍କ ପ୍ରତି ବହୁତ ସ୍ନେହ। କିନ୍ତୁ ସେ ଏତେ କାହା ଭଳିଆ ନା ଏମିତି ମା ଲୋ ଧନ ଲୋ ଗେଲ ଏମିତି ବେଶୀ କରିପାରନ୍ତିନି। ମୋ ଶାଶୁ ବହୁତ ଭଲ ମଣିଷ। ଆଜି ଯଦି ସ୍ୱାଧୀନତା ଭାବରେ ମୁଁ ଚଳୁଛି, କେବଳ ମୋ ଶାଶୁଙ୍କ ପାଇଁ। କାହାକୁ? କାହିଁକି ପୁଅର ମୁଣ୍ଡ ବାଡ଼ି ପିଟି? କଣ ପାଇଁ, କଣ ପାଇଁ ପୁଅର ମୁଣ୍ଡ ବାଡ଼ି ପିଟି? କେମିତି ହଜି ଗଲୁ ଲୋ? ଗେଲୁ କରିବୁନି? ସମସ୍ତେ କହୁଛନ୍ତି ସାହୁ ଗେଲୁ କରିବୁନି ତ? ଆଁ, ତୁ ମୋ ପୁଅ ନୁହଁ ତ? ବାବୁ ମୋ ପୁଅ ତ? ବାବୁ, ବାବୁ ବେଟା, ଆ ମୋ କୋଳକୁ କହୁଛୁ। ପୁଅକୁ ମାରିଲୁ କୋଉଠିକି? ଆଉ କଣ ହେଲା ମା? ମୁଁ ପୁଅକୁ ମାରିଲି, ମା ତାକୁ କ୍ଷୀର ଦେଲା। ମା ସେ ତାଙ୍କ ପୁଅକୁ ମାଇଲା ତା ପେଟକୁ ମୁଣ୍ଡକୁ, ଆଉ ମା ତାକୁ କ୍ଷୀର ଦେଲେ। ଆଉ ଏଇ କଥାଟା ତୁ ଭୁଡୁ କରିକି କହୁନୁ ଟିକେ ସମସ୍ତଙ୍କୁ। ମୁଁ କହିଲି ହଉ ତାହେଲେ ଭୁଡୁ କରିଦଉଛି। ତାର ଭିଡ଼ିଓ ହବା ନିହାତି ଜରୁରୀ। ଖାଲି ତ ଆପୁନ ମାନେ, ଆଉ ଖାଲି ଆପୁନ ମାନେ। ଜମା କେହି ନାହାନ୍ତି କହୁଛି। କେତେ ସୁନ୍ଦର କଥା ଲୋ।
ବୋଉ ମାମୁଁ ମାମୁଁ ମାମୁଁ।
ଥାଉ, ତତେ ଗୁଲୁଗୁଲିଆ କଥାଟେ କହନା ଅଛି।
କଣ ଆପଣ ଆଉ ମାମୁଁ ମାମୁଁ ଯାଉନି ବୁଝିବ।
ତ ବହୁତ ଟାଇମ୍ ପରେ ଆପଣମାନଙ୍କୁ ଆଜି ପରିବା କଟାର ଭିଡ଼ିଓ ଦେଖେଇବି। ମସଲା ଦେଇକି କଲରା ଭଜା ହବ, ତାକୁ ଦି ଫାଳ ଦି ଫାଳ କରିଦେବି। ହଁ, କଣ କାଟିବି? ତୁ ଏଡ଼େ ବଡ଼ ଆମ୍ବୁଲ ଧରିକି ଧନ ଖାଉଛୁ? ଆମ୍ବୁଲ ଗୁଡ଼ା କଣ ଖାଉଛୁ? ଗୋଟେ ପୁଅ ପିଲାଟା ହେଇକି।
ଏଠୁ ଆଣ ମାଛରେ ନୁହଁ, ଏ ଯୋଉ ଗୋଟେ
ସୋଲା ଗୋଟେ ଏଇନା ବସେଇଦେବି, ପୋଛିନି ଗ୍ୟାସ।
ବସେନି, ତୁ କଟା କଟି।
ମୁଁ ସବୁ କାଟିଦେବି। ପ୍ରେସରରୁ କାଢୁନୁ ଆଗେ।
ଏଇଟା ହେଇଗଲା ସିନା, ସେଇଟା ବଳିବ।
ହଁ।
ଏଇଟା ହେଇଗଲା ମାଛଟା, ତାପରେ ପଛିକି ଇଏ କରିଦେବି।
ମୁଁ କାଟୁଛି।
ଇଏ ବ୍ଲଗ ବନେଇଦବ, ମୁଁ କାଇଁ ବନେଇବି? ବୋଉ କାଟୁଛି, କାଟୁଛି ବୋଉ। ହଜି ଯାଇଥିଲେ ଯୋଉ 3 ଦିନ ଖଣ୍ଡାଣି।
ହଜିଛି।
ହଜି ଯାଇଥିଲେ। ଇଏ ହଜି ପାରିନଥାନ୍ତା, ଆକୁ ଆପଣମାନେ ହିଁ ଆଣିକି ମୋତେ ଦେଇ ଦେଇଥାନ୍ତେ।
3 ଦିନ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହିଦେଲୁ।
ଜୟ ଜଗନ୍ନାଥ ବଇଛି, ଜଗନ ବଇଛି।
ଜଗନ ବଇଛି, ଜଗନ ବଇଛି। ପୁରୀରେ ଦେଖିକି ଆଇଥିଲା ଠାକୁରଙ୍କୁ, ସେଇ ଦିନଠୁ କହୁଛି ଜଗନ ବଇଛି, ଜଗନ ଏଇଠି ବଇଛି। ଦେଖ ଏଇଠି ବଇଛି ଜଗନ।
ଆମ ଯାଇ ମାମା।
ମାମା ଯାଇନଥିଲା, ଆମେ ଯାଇଥିଲେ। ଆମେ କିଏ କିଏ ଯାଇଥିଲେ? ବାପା।
ବାପା।
ଆଉ କିଏ?
ଇକି।
ଇକି କୋଉଠି ଯାଇଛି ମ? ରିକି ଯାଇଥିଲା କି? ପୁପୁନ ମାମୁଁ, ଇକୁ ମାମୁଁ, ବୋଉ, ବାବୁ, ସାହେବ, ଆମେ ସମସ୍ତେ ଯାଇ ଜୟ ଜଗନ କଲେ। କଣ କଲେ? ବଡ଼ ହାତ ଟେକି କହୁନୁ, ଜୟ ଜଗନ।
ଜୟ ଜଗନ୍ନାଥ।
ଖେଲ ହଉଛି। ହଁ, ଗୁରୁଟି ନା ହଉଛି କହୁଛି, ତା ମୁଣ୍ଡକୁ ମାଇଲି, ତା ପେଟକୁ ମାଇଲି, ତାପରେ ମା ତାକୁ କ୍ଷୀର ଦେଲା। କ୍ଷୀର ଦେଲା। ଓହୋ, ଏଇ ଖାଦ୍ୟ। ତ ଏଇଠି ଆମର ଚାଲିଛି ଶାଶୁ ବୋହୂଙ୍କର ଗୋଟେ ସିକ୍ରେଟ୍ କଥା, ଯେଉଁଟାକି ମା ମୋତେ ମନା କରୁଛନ୍ତି, ଦେଖେ ଏଇଟା ଏମିତି କହିବୁନୁ, ଏମିତି କହିଲେ ଏମିତି ହେବ, ତୁ ସବୁ ଜିନିଷ ମୁହଁରେ କହିଦେଉଛୁ, ବେଳେବେଳେ ଖରାପ ହେବ, ଇଏ ହେବ। ମୋତେ ବୁଝାଉଥାନ୍ତି, ମୁଁ ପଚାରୁଥାଏ ତାଙ୍କୁ। ତ ଏମିତି କିଛି ଗୋଟେ ଘଟଣା ଘର ଭିତରେ ଘଟିଥାଏ, ମତଲବ ଅନ୍ୟ ଲୋକମାନଙ୍କ ପାଇଁ। ମୁଁ କହିଲି, ମା, ମୁଁ ମୁହଁରେ ପଚାରିବି। ମା, ପଚାରିବୁନୁ, କଥା ବହୁତ ଖରାପ ହେବ, ମୋତେ ବୁଝାଉଥାନ୍ତି। ତ ଏମିତି ଥାଏ ଆମ ଶାଶୁ ବୋହୂଙ୍କ ଭିତରେ ସିକ୍ରେଟ୍ କଥାବାର୍ତ୍ତା, ତ ଯେଉଁଟାକି ସେୟାର କରିବା ଭାବୁଛି ଠିକ୍ ନୁହେଁ। ଶାଶୁ ମାଆଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆସିଗଲି। ଦେଖିଥିବେ ଆପଣ ଯେମିତି କଲରା କାଟିବା ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି। ତ ଆସିଲେ ଏବେ କଲରା ଗୁଡ଼ାକରେ ମସଲା ଦେବି, ତାକୁ ଭାଜିବି, ଆଉ ଆପଣମାନେ ଏଇ ବ୍ଲଗ୍ରେ ମଧ୍ୟ ଦେଖିପାରିବେ। ତେଣୁ ଚାଲନ୍ତୁ, ମୁଁ ସେ କଲରାରେ ମସଲା ଦେବା ପାଇଁ ନେଇଯାଇଛି ବେସର ଆଉ ରସୁଣ, ଅଦା, ଜିରା। ତାକୁ ବାଟିକି ଭଲସେ ମସଲାଟାକୁ ଫ୍ରାଏ କରିକି ଶୁଖା ଶୁଖା କରିକି କଲରା ଭିତରେ ଦେଲେ ଭଲ ଲାଗେ। ତ ଏମିତି ହେଲେ କଲରାଟା ଆମର ଜଲ୍ଦି ସରିଯାଏ। ଯଦି ଏମିତି ଗୋଲ ଗୋଲ ପିସ୍ କରି କାଟିକି ଭାଜୁ ତ ସେମିତି ଭଲ ଲାଗେନି। ଏମିତି ମସଲା ଦେଇକି ପୁରା ତେଲରେ ଭଲସେ ଟିକେ ଛାଣି ଛୁଣିକି ଭାଜିଦେଲେ ନା ବହୁତ ବଢ଼ିଆ ଲାଗେ। ଆପଣମାନେ ତ ନିହାତି ଟ୍ରାଏ କରିଥିବେ। ଆଉ ଏ ବ୍ଲଗ୍ରେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ବ୍ଲଗ୍ଟିକୁ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ତାପରେ ଏଇଠି ମୁଁ ସାଧାରେ ବନେଇଲି କ'ଣ, ସୋଲା ବୁଟ ଆଳୁ ତରକାରୀ। ତ ମସଲା ଅଲରେଡ଼ି କଷି ହେଇଯାଇଥିଲା। ମୁଁ ସେପଟେ କଲରାରେ ମସଲା ଦେବା ଭିତରେ ତ ବହୁତ ଜଣ ମୋତେ କହୁଥିଲେ, ତୁମେ କାହିଁକି ରୋଷେଇର ଭିଡ଼ିଓ ଦେଉନ, ତୁମେ କାହିଁକି ରୋଷେଇ କରୁନ? ଆକ୍ଚୁଆଲି ମୁଁ ରୋଷେଇ ବି କରେ, କିନ୍ତୁ ମୁଁ ରୋଷେଇର ଭିଡ଼ିଓ ବେଳେବେଳେ ଦେଇପାରେନି। ଯେମିତି କହିକି ଆପଣମାନଙ୍କୁ ଖାଇବା ଟାଇମ୍ର ଭିଡ଼ିଓ ଦେବି, କିନ୍ତୁ ଖାଇଦିଏ, ମନେ ପଡ଼େନି। ତ ସେମିତି ହିଁ ହୁଏ ମୋ ସହିତ। ତ ମସଲାଟାକୁ କଷେଇ ସାରିକି ତାପରେ ଆଳୁ ଆଉ ସୋଲା ବୁଟକୁ ଏମିତି ଛାଣିକି ଟିକେ ଏଥିରେ 15 ମିନିଟ୍ କଷେଇ ସାରିଲା ପରେ ତାପରେ ଯାହା ପାଣି ଥାଏ ତାକୁ ମୁଁ ଦେଇଦିଏ। ଆଉ ସେ ଫୁଟିକି ପୁରା ବେଶୀ ଝୋଳ ନ ରହିବା ଦରକାର, ଟିକେ ହାଲକା ହାଲକା ଶୁଖା ଶୁଖା ରହିଲେ ଭଲ ଲାଗେ। ଆଉ ଆପଣମାନେ ତ ନିହାତି ସେଇଟା ସବୁ ଖାଉଥିବେ। ମୁଁ ଭାବୁଛି ଏଇସବୁ ଦେଖେଇବା ମୋ ପାଇଁ ଠିକ୍ ନୁହଁ ବୋଲି ମୁଁ ଭାବେ। ମୁଁ ଭାବେ ନାହିଁ, ମୋ ରୋଷେଇରେ କେଉଁଠି କିଛି ଭୁଲ ରହିଯାଉଥିବ କାଳେ। ତ ତାପରେ ସେଠି ମୋର ତରକାରୀଟା ଅଲରେଡ଼ି ଫୁଟୁଛି। ଆଉ ଏପଟେ ଯେଉଁ କଲରାକୁ ଦେଖିଥିବେ ଆପଣମାନେ, ମସଲା ଦେଇକି ରଖିଥିଲେ, ତ ତାକୁ ଏବେ ତାୱାରେ ଭାଜିଦେବି। ଆଉ କଡ଼େଇରେ ଭାଜିବେ କଲରାଟା ଆକ୍ଚୁଆଲି ଭଲ ଲାଗେ। ତାୱା ଅପେକ୍ଷା କଡ଼େଇରେ ଭଲସେ ଫ୍ରାଏ ହୁଏ ଆଉ ଭଲସେ ଭଲ ହୁଏ। ଏଥିରେ ଖାଲି ନା ଧୂଆଁ ହେଇଯାଏ, ମତଲବ କଡ଼େଇରେ ସବୁବେଳେ କରି କରିକା ସେଥିରେ ଇଏ ହେଇଥାଏ ନା, ତ ଧୂଆଁ ହେଇଯାଏ। କିନ୍ତୁ ଆପଣମାନେ କଡ଼େଇରେ ଟ୍ରାଏ କରିବେ। ମୁଁ କଡ଼େଇଟା ଟିକେ ଅଇଁଠା ହେଇଥିଲା ବୋଲି ମୁଁ କରିପାରିଲିନି, ସେଥିପାଇଁ ତାୱାରେ ବନେଇଦେଲି। ତ ଏମିତି ହେଇକି ମୋର ସେଦିନର ରୋଷେଇ ସରିଯାଇଥିଲା। ସେଦିନର ମତଲବ କେବେର ଭିଡ଼ିଓ ଏଇଟା ମୋର ମନେ ପଡ଼େନି। ପ୍ଲିଜ୍ ସମସ୍ତଙ୍କୁ ଖାଲି ଗୋଟେ କଥା କହି ରଖିବି, ବହୁତ ସାରା ଭଲ ପାଇବା ଦିଅ। ତୁମମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତେଣୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଲାଇଫ୍ରେ ଆଗକୁ ଯିବା ପାଇଁ ବହୁତ ସାରା କଷ୍ଟ କରିବା ପାଇଁ ପଡ଼େ, କରନ୍ତୁ ମଧ୍ୟ। ଆଉ ମୋତେ ମଧ୍ୟ ସପୋର୍ଟ କରୁଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ, ମୋତେ ବି ହସାଉଥାନ୍ତୁ। Thank you. Finally ବି ସରିଗଲା ରୋଷେଇ, ପୁରା ଝାଳରେ ମୁଁ ଓଦା। ତ ଯାଉଛି ଭଲସେ ଧୋଇ ଧାଇ ହେବି, ବେଡ଼ସିଟ୍ଟା ଟିକେ ଚେଞ୍ଜ କରିବି, ତାପରେ ଯାଇକି ଆମ କଥା ହେବା। ଭାରି ଅସନା ଲାଗୁଛି, ଖରା ଏତେ ହଉନି କିନ୍ତୁ ପ୍ରବଳ ଗରମ। ଆସ ଲୋ ନାନୀ, ଅପା, ସାଙ୍ଗ ସାଥୀ ମାନେ ସାଙ୍ଗ ହେଇକି ମୋ ସହିତ ଖାଇବ। ଇଚ୍ଛା ହେଉନି ଖାଇବା ପାଇଁ।
ମୋ ମନ ଟିକେ ଦୁଃଖ ଅଛି। ଅନଉନ, ଏଇଟା ତ ସବୁବେଳେ ମୁଁ ଯୋଉଠି ଭିଡ଼ିଓ କରିବି ଆଉ ସେଇଠି ଆଗ। ରଶ୍ମି ଦିଦିର ମାଛ, ମୋର ସୋଲା ବୁଟ। ମୁଁ ଖାଇବିନି ସୋଲା ବୁଟ ନା ଝିଅ ତରକାରୀ।
ଖାଇବିନି।
କାହିଁକି ଖାଉନୁ କି? ଇଚ୍ଛା ଲାଗୁନି ଖାଇବାକୁ। ଫୋନ୍ଟା ଟିକେ ଆଣୁନୁ।
ମୋର
ମନଟା ଦୁଃଖ ଅଛି।
ସେଇ ପୋଡ଼ା ଗୁଡ଼ା।
କରୁନୁ ଫୋନ।
ମା, ମାମା, ମାମା, ଉଠୁନୁ, 4:30 ହେଲାଣି। ମୁଁ କେତେବେଳୁ ଉଠିକି ଟ୍ୟାକ୍ସ କଲିଣି। ସାହୁନ ଆସିକି ତୋତେ କେତେବେଳୁ ଡାକିଲାଣି। ହେଁ।
ପ୍ରାକ୍ଟିସ୍ କରୁଛୁ?
ହଁ, କରୁଛି ପରା ବସିକି। ମାମା, ମୁଁ ଏଇନା ପଢୁଛି, ତୁ ଜଲ୍ଦି ଉଠିଲୁ ମାମା।
ଟାଇମ୍ ନାହିଁ।
4:30 ହେଲାଣି ଆସିକି, ଉଠୁନୁ। ମାମା, ହଉ ହଉ, ଉଠେ ଉଠେ ମାମା, ମୁଁ ପାଠ ପଢୁଛି, ପଚାରିଦବୁ।